ନୂଆ ଭିଡ଼ିଓକୁ। ଆଜି ଆମେ ପୁଣି ପିଙ୍କୁନା ବାରରେ ବନେଇବା ପାଇଁ ଯାଉଛୁ ଗୋଟେ ନୂଆ ଆଇଟମଟି, ଅଣ୍ଡା ପନିର। ଆଉ ଅଣ୍ଡା ପନିର ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆଜି ଅଣ୍ଡା ପନିର ବନିଆ ହେବ ଆପଣମାନେ ଦେଖିବେ ଆଉ ଭିଡ଼ିଓର ମଜା ହିଁ।
ଆସନ୍ତୁ ଖାଇବା ବଣ ଭୋଜି।
ଆସନ୍ତୁ ଖାଇବ
ଅଣ୍ଡା ପନିର।
ଭାରି ମଜା ଲାଗିବ ଅଣ୍ଡା ପନିର ବଣଭୋଜି।
ପିଲାମାନେ ଝାଡ଼ୁ ଲଗେଇକି ସଫାସଫି କରୁଛନ୍ତି।
ଆଜି ଗୋଟେ ନୂଆ ଆଇଟମ୍ ହବ।
ଏବେ ଆମର ପାଲ ପଡ଼ିଯାଇଛି, ଚାଲନ୍ତୁ ଏବେ ଆରମ୍ଭ କରିବା ଭିଡ଼ିଓଟି। ଚାଲନ୍ତୁ ଦେଖିବା ଏପଟେ କ'ଣ ହେଉଛି। ଏପଟେ ରୋଷେଇ ପାଇଁକା ଚୁଲି ଖୋଳା ଚାଲିଛି। ସେପଟେ ଚାଲନ୍ତୁ ଦେଖିବା ପିଲା ସବୁ କ'ଣ କରୁଛନ୍ତି।
ଏଠି ଆମର ଟପ ଗାଣ୍ଡିରେ କଳା ଟପ ଗାଣ୍ଡି କଳା ହେଇଯିବ ବୋଲି ଆମେ ଟପ ଗାଣ୍ଡିରେ ମାଟି ବୋଳୁଛୁ। ଆମର ଯେ ଯାହାକି ସାରିଲା ପରେ ଟପ ଗାଣ୍ଡି ଯେମିତି ଚିକଣ ଥିଲା ସେମିତି ଚିକଣ ରହିପାରିବ। ଚାଲିଛି, ସେଥିନେଇ ମାଟି ବୋଳା ଚାଲିଛି।
ଏଇଠି କ'ଣ ଜାଳ ଭାଙ୍ଗୁଛ? ଆଡ଼କୁ ଯାଉନ। ଜାଳ ସବୁ ଭାଙ୍ଗୁଛନ୍ତି, ଏତିକି ଜାଳ ଭାଙ୍ଗିବୁ।
ଆମେ ଏବେ ଟୁଆଟୁଇ ଜଙ୍ଗଲରୁ ଜାଳ ଭାଙ୍ଗି ଆଣିଛୁ, ରୋଷେଇ ହବ, ଆମେ ଏବେ ଖାଇବୁ।
ପନିର ପାଇଁକା ଏବେ ଅଣ୍ଡା ଫୁଟିଆ ଚାଲିଲାଣି, ଦେଖନ୍ତୁ କେମିତି ହବ।
ଅଣ୍ଡା ଦେହରେ ଲୁଣ ପକେଇଦେବା, ଟିକେ ହଳଦୀ ପକେଇଦେବା, ଲଙ୍କାଗୁଣ୍ଡ ପକେଇଦେବା, ଯଦି ଅଣ୍ଡାଟା ଆମ ନାଲି ଦେଖାଯିବ। ଆଜି ଟିକେ ଟିକେ ମିସିଂ ଘାଣ୍ଟ ଟିକେ କରିଦେବା।
ଏବେ ଆମର ଅଣ୍ଡା ପନିର ପାଇଁ ଆମେ ଏବେ ମିକ୍ସ କରିଦେଇଛୁ। ଏବେ ତାକୁ ଆମେ ଗଣ୍ଠି ମାରିଦିଅନ୍ତୁ, ଦେଖିପାରୁଥିବେ ଗଣ୍ଠି ମାରିଦେଇଛୁ। ଏବେ ଆ ଭିତରେ ପୁରେଇକି ଆମେ ଏବେ ଭାତ ଭିତରେ ପୁରେଇ ଦେବା। ତାପରେ ଇଏ ଆସିଲେ ଆମେ ଆକୁ ପନିର ଆକାରରେ କାଟିଦେବା। ଏବେ ଚାଲନ୍ତୁ ଦେଖିବା।
ଏବେ ଆମର ଏଇଠି ପାଣିଟା ଗରମ ହେଇଯାଇଛି।
ଆପ୍ ରଖିଦେବା ଅଧଘଣ୍ଟା ପାଇଁ।
ଏବଂ ତାପରେ ଆମେ ଏଇଟା
ଏବେ ଆମର ଏଇଠି ପିଆଜ କଟା ଚାଲିଛି, ଦେଖନ୍ତୁ। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଚାଲିଛି। ଚାଲନ୍ତୁ ସେପଟେ ଦେଖିବା ଅଣ୍ଡା ପନିର କେତେ ବାଟ ଗଲାଣି। ଫାଇନାଲି ଏବେ ଆମର ପନିର ହେଇଯାଇଛି। ଏବେ ପନିରଟାକୁ ସାଇଜ୍ ପନିର ନେବା। ଦେଖନ୍ତୁ କେମିତି ଆମର ପନିରଟା ହେଇଛି, ବଢ଼ିଆ ଭାବରେ।
ପତ୍ର ଗୋଟେ ଆଣି ରଖିଛୁ।
ସରୁ ସରୁ କରି କାଟିବା। ପିଲା ସବୁ କେମିତି ଗାଧୋଇବା ପାଇଁ ଆସିଛନ୍ତି, କେମିତି ପାଣି ଡେଉଛନ୍ତି।
ବସୁନୁ।
ଗୋଡ଼
ଗୋଡ଼ ଦେଖ, ଗୋଡ଼।
ଆଦି ଉପରେ।
I am a rack.
Yes, go.
ଦେଖ।
ତେଲଟା ଏବେ ଗରମ ହେଇଗଲାଣି, ଏବେ ପିଆଜ ଟିକେ ପକାଇବା।
ଟିକେ ପକେଇବା ବାସ୍ନା ହେବା ପାଇଁ। ଏବେ ଆମେ ଲଙ୍କା ଗୁଣ୍ଡ ପକେଇବା। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ହାଲକା ହେଇକି ଆମେ ପାଣି ଦେବା। ଦେଖନ୍ତୁ, ଏବେ ଆମେ ନୂଆ ମସଲାଟା ଗୋଟେ ଆଣିଛୁ, ମାର୍କେଟରୁ ଆସିଛି ଅଣ୍ଡା ମସଲା। ଏବେ ଆମେ ପନିର ମସଲାଟାକୁ ପକେଇବା।
ଆମର ଏବେ ମସଲା ହେଇସାରିଲାଣି, ଟିକେ ଆଳୁଟା ପକେଇଦେବା।
ଏବେ ଆମର ଗ୍ରେଭି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ତା ଦେହରେ ଅଣ୍ଡା ପନିରଟା ଛାଡ଼ିବା। ଆମର ଅଣ୍ଡା ପନିରଟା ହେଇଯାଇଛି, ଦେଖନ୍ତୁ। ଏବେ ଆମେ ତାକୁ ଗରମ ମସଲା ପକାଇ ଓହ୍ଲେଇବା।
ହଁ।
ଲଗେଇବା।
ସରିଯାଇଛି, ଏବେ ଆମେ ତାକୁ ଖାଇବା।
ଆଉ ଖାଇବା ପୂର୍ବରୁ ଆମ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ବେଲ୍ ଅଣ୍ଡାର ବହୁତ ବଢିଆ ଫୁଲି ଅଣ୍ଡା ପନିର। ଓ ପୁରା ଜଳୁଛି। ଅଣ୍ଡା ପନିର ଟିକେ ବହୁତ ଭଲ ଟେଷ୍ଟ ହେଇଛି, ଭଲ ମଧ୍ୟ ଫୁଲିଛି। ବହୁତ ଟେଷ୍ଟି।